ଧରା ପଡ଼ିଗଲା ଭୁବନେଶ୍ୱର ନୀଳାଦ୍ରି ବିହାରରେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୁଖ୍ୟ ଆସାମୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଜଗତସିଂହପୁର ଥାନାରେ କଲା ଆତ୍ମସମର୍ପଣ କୁଖ୍ୟାତ ହତ୍ୟାକାରୀ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଗଳା କାଟି ବିଭତ୍ସ ଭାବରେ ସତ୍ୟବ୍ରତ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ଦିନେଶ ବାଲିକୁଦା ଅଞ୍ଚଳର ଅରିଲୋ ଗ୍ରାମରେ ଆତ୍ମଗୋପନ କରିଥିବା ବେଳେ ଭୁବନେଶ୍ୱରରେ ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଦିନେଶ ଆଉ ନିଜକୁ ବଞ୍ଚାଇବା ସହଜ ନଥିବା ଜାଣିପାରି ନିଜକୁ ବଞ୍ଚାଇବା ପାଇଁ ପୋଲିସ ହାତରେ ଧରାପଡ଼ିବା ପୂର୍ବରୁ ହଠାତ୍ ରାତି 9ଟା ସମୟରେ ଜଗତସିଂହପୁର ଥାନା ଛକ ନିକଟରେ ଏକ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଜଗତସିଂହପୁର ସଦର ଥାନାରେ ଚାଲି ଚାଲି ଯାଇ ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛି ବୋଲି ସୂଚନା ମିଳିଛି। ଆତ୍ମସମର୍ପଣ ପରେ ହତ୍ୟା କରିବାର କାରଣ ଥାନାରେ କହିଲା, ଯାହାକି ଏହି ହତ୍ୟାକାଣ୍ଡ ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଘଟିଛି ବୋଲି ସୂଚନା ରହିଛି। ତେବେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ କାର୍ଯ୍ୟରତ ଡିସିଓ ପୋଲିସ ଆଗରେ ସମସ୍ତ ଘଟଣା ବଖାଣିଥିଲା। ଜଗତସିଂହପୁର ପୋଲିସ ଦିନେଶ ଠାରୁ ସମସ୍ତ ବିଷୟ ଜାଣିବା ପରେ ତୁରନ୍ତ କମିଶନରେଟ୍ ପୋଲିସକୁ ଜଣାଇବା ପରେ କମିଶନରେଟ୍ ପୋଲିସ ଖବର ପାଇ ଜଗତସିଂହପୁର ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଥିବା ଦିନେଶ ଠାରୁ କମିଶନରେଟ୍ ପୋଲିସ ପଚରା ଉଚରା କରି ଅଧିକ ଖୋଳତାଡ଼ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦିନେଶର ସହଯୋଗୀମାନେ କେବେ ଧରା ପଡ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରକୃତ ଘଟଣାର ସତ୍ୟାସତ୍ୟ ସମ୍ପୂର୍ଣ୍ଣ ଭାବରେ କେବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,